ବ୍ୟାସନଗର ସହରରେ ଫେଲ୍ ମାରିଛି ପରିମଳ ବ୍ୟବସ୍ଥା। 200ରୁ ଅଧିକ ଠିକା କର୍ମଚାରୀ ପରିମଳ ବିଭାଗରେ ନିୟୋଜିତ ଥିଲେ ମଧ୍ୟ ସଫା ହେଉନାହିଁ ଡ୍ରେନ୍। ଜଳ ନିଷ୍କାସନ ନ ହେବା ଫଳରେ ରାସ୍ତା ଉପରେ ଲହଡ଼ି ମାରୁଛି ଡ୍ରେନ୍ ପାଣି। ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେତୁ ବର୍ତ୍ତମାନ ବ୍ୟାସନଗରବାସୀଙ୍କୁ ଘାରିଲାଣି ଡେଙ୍ଗୁ ଭୟ।
ବ୍ୟାସନଗର ସହରରେ ବିପର୍ଯ୍ୟସ୍ତ ଡ୍ରେନ୍ ବ୍ୟବସ୍ଥା। ସହର ବିଭିନ୍ନ ଗଳିକନ୍ଦି ଓ ରାସ୍ତାରେ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। ସଫେଇ ଅଭାବରୁ ଅଳିଆ, ପଲିଥିନ୍, ଲତାବୁଦା ଓ କାଦୁଅରେ ପୋତି ହୋଇଗଲାଣି ଡ୍ରେନ୍। ପୌର ପରିଷଦର ଦୂରଦୃଷ୍ଟି ଅଭାବରୁ ସହରର କେଉଁ ଡ୍ରେନ୍ରେ 2-3 ଫୁଟର ପାଣି ଜମା ରହୁଛି ତ ଆଉ କେଉଁଠି ଡ୍ରେନ୍ ପୋତି ହୋଇଯାଇଥିବାରୁ ରାସ୍ତାରେ ପାଣି ଭାସି କୃତ୍ରିମ ବନ୍ୟା ସୃଷ୍ଟି କରୁଛି, ଯାହାକୁ ନେଇ ଅସନ୍ତୁଷ୍ଟ ସହରବାସୀ।
ପରିମଳ ବିଭାଗ ବ୍ୟାସନଗର ମ୍ୟୁନିସିପାଲିଟିର ସମ୍ପୂର୍ଣ୍ଣ ଫେଲ୍ ବୋଲି ମୋ ମତ। କୌଣସି ଜାଗାରେ ମଶା ତେଲ ପଡ଼ୁନାହିଁ। ଯେମିତି କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ଡେଙ୍ଗୁ ରୋଗ ବ୍ୟାପିଛି, ଏଠି ବି ଡେଙ୍ଗୁ ରୋଗ ବ୍ୟାପିବାର ସମ୍ଭାବନା ଅଛି। ତେଣୁ ପରିମଳ ବିଭାଗରେ କର୍ମଚାରୀ ସଂଖ୍ୟା ବହୁତ, ଶତାଧିକ କର୍ମଚାରୀ ଅଛନ୍ତି, ଗାଡ଼ି ବି ଅଛି। କ'ଣ ହେଉଛି ତାହା ଏ ସହରବାସୀ ଜାଣିଛନ୍ତି। ସମ୍ପୂର୍ଣ୍ଣ ଏକ ପ୍ରକାର ଧରିଲେ ରାସ୍ତାଘାଟ, ନାଳ ନର୍ଦ୍ଦମା ସମ୍ପୂର୍ଣ୍ଣ ବିପର୍ଯ୍ୟୟ ଅବସ୍ଥାରେ ଅଛି।
ବିଭିନ୍ନ ୱାର୍ଡରେ ନୂତନ ଡ୍ରେନ୍ ନିର୍ମାଣରେ ଦୁର୍ନୀତି ଅଭିଯୋଗ ହୋଇଛି। ପୌରପାଳିକାରେ ନୂତନ ଡ୍ରେନ୍ ନିର୍ମାଣ ନାଁରେ ଟଙ୍କା ବ୍ୟୟ ହୋଇଥିଲେ ମଧ୍ୟ ନୂଆ ଡ୍ରେନ୍ ନ କରି ଟଙ୍କାକୁ ଚଳୁ କରିଥିବାର ଅଭିଯୋଗ ହୋଇଛି। ବିଶେଷ କରି ପୌର ପରିଷଦର 10ଟି ୱାର୍ଡରେ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥାକୁ ନେଇ ସହରବାସୀ ନାକେଦମ ହେଲେଣି। ସ୍ୱଚ୍ଛତା ଅଭାବରୁ ମଶାଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଥିବା ବେଳେ ସହରବାସୀଙ୍କୁ ଡେଙ୍ଗୁ ଡର ମାଡ଼ି ବସିଲାଣି।
ସାନିଟେସନ ଡିପାର୍ଟମେଣ୍ଟ ଦୁର୍ନୀତିର ଏକ ଗନ୍ତାଘର। କାମ କରିବାକୁ କେହି ନାହିଁ, ଡ୍ରେନ୍ ସଫା ହେଉନି, ଓଳେଇବାକୁ କେହି ନାହିଁ, ମଶା ତେଲଟିଏ ପଡ଼ୁନି, କିଛି ନାହିଁ। ମୋଟ ଉପରେ ଇଏ ହରଲୁଟ ଚାଲିଛି। ଲୋକମାନଙ୍କ ନାଁରେ ମିଥ୍ୟା ବିଲ୍ ମ୍ୟୁନିସିପାଲିଟି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ତାକୁ କିଛି ଲୋକ ଉପଭୋଗ କରୁଛନ୍ତି, ସେଥିରେ ଐଶ କରୁଛନ୍ତି। ଯେଉଁ ଜାଗାରେ ଡ୍ରେନ୍ ହେବା କଥା ତ ହେଉନି ଏବଂ ନିର୍ମାଣ ନାଁରେ ପଇସା ଖାଇଥିବା ଦୃଷ୍ଟିରୁ ତ ଆଜି ଏଇ ସଙ୍କଟ ସୃଷ୍ଟି ହେଇଛି। ବର୍ତ୍ତମାନ ଯେଉଁମାନେ ଭୋଟ ଦେଇକି କାଉନସିଲରମାନଙ୍କୁ ପଠେଇଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ କାଉନସିଲରଙ୍କୁ ପଚାରିବା ଦରକାର, ଆମ କାମ କାହିଁକି ହେଉନି, କେଉଁଠି ଅଟକୁଛି, ତୁମେ ତ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲ, କାହିଁକି କରୁନ? ସେମାନେ କହିପାରିବେ ନାହିଁ। ତାର କାରଣ ହେଉଛି ସେମାନେ ସବୁ ହରଲୁଟ କରିଛନ୍ତି, ତାଙ୍କ ସହିତ ମ୍ୟୁନିସିପାଲିଟି କର୍ମଚାରୀମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି।
କେବଳ ଡ୍ରେନ୍ ନୁହେଁ, ବ୍ୟାସନଗର ସହର 26ଟି ୱାର୍ଡରେ ଥିବା ପାଖାପାଖି 200ରୁ ଅଧିକ ପୋଖରୀଗୁଡ଼ିକର ଅବସ୍ଥା କହିଲେ ନ ସରେ। ବର୍ଷ ବର୍ଷ ଧରି ଏହି ପୋଖରୀଗୁଡ଼ିକର ଉନ୍ନତିକରଣ ହେଉନଥିବାରୁ ଅବସ୍ଥା ବିଗିଡ଼ିଗଲାଣି। ପୋଖରୀଗୁଡ଼ିକ ଦୀର୍ଘ ବର୍ଷ ଧରି ସଫା ନ ହେଉଥିବାରୁ ଏହା ଅଳିଆ ଆବର୍ଜନାରେ ପୋତି ହୋଇଗଲାଣି। ଲୋକଙ୍କ ବର୍ଜ୍ୟବସ୍ତୁରେ ଭର୍ତ୍ତି ହୋଇ ରହିଥିବା ପୋଖରୀ ମଧ୍ୟରୁ ନର୍ଦ୍ଦମା ଦୁର୍ଗନ୍ଧ ଓ ଏଥିରୁ ଉତ୍ପନ୍ନ ହେଉଥିବା ମଶାଙ୍କ ଦୌରାତ୍ମ୍ୟରେ ନିକଟରେ ରହୁଥିବା ଲୋକେ ଅତିଷ୍ଠ ହୋଇଗଲେଣି।
ଏଠି ବହୁତ ଦିନ ଗଡ଼ିଆର ସମସ୍ୟା ହେଇକି ରହିଛି। ପାଣିରେ ଏଠି ଯେଉଁ ଅବସ୍ଥା ହେଇକି ପାଣି ରହିଛି, ବର୍ତ୍ତମାନ ପାଣିରେ ଆଗେ ଲୋକ ନେଇକି ଏଠୁ ପାଣି ପିଉଥିଲେ। ଆମେ ତ ଦେଖିନୁ, କିନ୍ତୁ ଲୋକ କୁହନ୍ତି ପାଣି ନେଇକି ପିଉଥିଲେ। ଆଉ ବର୍ତ୍ତମାନର ଅବସ୍ଥା ଦେଖନ୍ତୁ, ଏ ଗଡ଼ିଆର ଅବସ୍ଥା କେମିତି ଯେ ଗୋଡ଼ ଲୋକ ଗାଧୋଇବାକୁ ଗାଧୋଉଥିଲେ, ବର୍ତ୍ତମାନ ଗାଧୋଇବାକୁ ଯାଆନ୍ତି, ଗୋଡ଼ ବି ଲୋକ ଧୋଉନାହାନ୍ତି। ପାଣିର ଅବସ୍ଥା ଏଭଳିଆ।
ବର୍ତ୍ତମାନ ଏଠି ଅଳିଆ ଗଦା ହେଉଛି, ଅଳିଆ ଯାଇକି ପୋଖରୀ ଭିତରେ ବର୍ତ୍ତମାନ ଅଳିଆ ପ୍ରବଳ ଭାବରେ ଗଦା ହେଇଛି, ଦୁର୍ଗନ୍ଧ ହେଉଛି। ଏଇ ପାଣି ଆଉ ପିଇବା ଯୋଗ୍ୟ ନୁହେଁ। ପିଇବା ଯୋଗ୍ୟ ଦୂରେ ତ ଲୋକେ ଗାଧୋଉ ବି ନାହାନ୍ତି। ଗାଧୋଇବା ଯାହା ବ୍ୟବହାର କରୁଥିଲେ ଲୋକେ ଆଉ ଗାଧୁଆ ପାଧୁଆ ବି କରୁନାହାନ୍ତି। ତେଣୁ ଭିତରୁ ଯିବା ପାଇଁ ଲୋକ ଭୟ କରୁଛନ୍ତି। ପାଣି ଭୀଷଣ ଦୁର୍ଗନ୍ଧ ହେଉଛି ଏବଂ ଅତିଶୟ ପଚା ଦୁର୍ଗନ୍ଧରେ ଏଠି ରହିବା ଭାରି କଷ୍ଟକର।
ଆମେ ଏ ପୋଖରୀରେ ଗାଧଉଥିଲୁ, ପାଣି ନେଇକି ପିଉଥିଲୁ, ଖାଉଥିଲୁ, ପିଉଥିଲୁ, ସବୁ କରୁଥିଲୁ। ପୋଖରୀରେ ତ ଯିଏ ଆଇଲା ଜିତିଲା, ତା ବାଟ ସେ ଧଇଲା, ଆମ ବାଟରେ ଆମେ ରହିଲୁ। ପୋଖରୀ କଥା କେହି ଚିନ୍ତା କରୁନାହାନ୍ତି। ମ୍ୟୁନିସିପାଲିଟି ଲୋକ ଆସୁଛନ୍ତି, ତାଙ୍କର ଭଲ ମନ୍ଦ ନେଉଛନ୍ତି, ଭଲ ମନ୍ଦ ଦେଉଛନ୍ତି। କାଇଁ ଏ ପୋଖରୀ କଥା କେହି ଚିନ୍ତା କରୁଛି କେବେ? କିଛି ନାହିଁ। ମଶା ଡାଁସ ପୋଖରୀ ଗନ୍ଧରେ କେହି ରହିପାରିବେ ନା, ଏଠି କେହି ରହିପାରିବେନି।
ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ବ୍ୟାସନଗର ସହର ପ୍ରମୁଖ ସମସ୍ୟା ପ୍ରତି ବ୍ୟାସନଗର ପୌରପାଳିକା କୌଣସି ଦୃଷ୍ଟି ଦେଉନାହିଁ। ଅନ୍ୟପଟେ ପୌର ପ୍ରଶାସନ ଏହାକୁ ନେଇ ଆମ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଯାଜପୁରରୁ କ୍ୟାମେରା ପର୍ସନ ସୌରଭ ଖୁଣ୍ଟିଆଙ୍କ ସହ ରୁଦ୍ର ପାଢ଼ୀଙ୍କ ରିପୋର୍ଟ, ଯାଜପୁର ମିରର।